ହ୍ୟାଲୋ ଏଭ୍ରିୱାନ୍, ସୋ ଏଇଟା ହେଉଛି 39 ୱିକ୍ସ 2 ଡେଜ୍ର ବ୍ଲଗ୍ ଗୋଟେ, ଯେଉଁଟାକି ସର୍ଟ ଭିଡ଼ିଓ। ମୁଁ ଚାହୁଁଥିଲି ମୋ ବେବି ଆସିବା ଆଗରୁ ମୁଁ ନିଏ, ତ ସେଥିପାଇଁ ମୁଁ ନେଇଥିଲି। ଆଜି ଆମର ଲାଷ୍ଟ ଆପଏଣ୍ଟମେଣ୍ଟ ଅଛି ଡକ୍ଟରଙ୍କ ସହିତ। ଦେଖାଯାଉ ଡକ୍ଟର କ'ଣ ଆମକୁ କହୁଛନ୍ତି।
ଲାଷ୍ଟ ଆପଏଣ୍ଟମେଣ୍ଟ କେମିତି ଲାଗୁଛି?
ଦେଖିବା କ'ଣ କହୁଛି ଡକ୍ଟର। ଆଜି ଆମର ଲାଷ୍ଟ ଆପଏଣ୍ଟମେଣ୍ଟ।
ମେ ବି।
May be, may not be.
ଏ ଆପଏଣ୍ଟମେଣ୍ଟ ନେକ୍ସଟ ଟାଇମ୍ରେ ତ ଆସି ବି ପାରିବ ନା?
ହଁ, ଲାଷ୍ଟ ୱିକ୍ ଯଦି ବେବି ଡ୍ୟୁ ଡେଟ୍ ଅଛି ନା, 2 ନଭେମ୍ବର, ତ ଦେଖିବା। ଏଇଟା ମୋର ହସ୍ପିଟାଲ, ଯେଉଁଥିରେ କି ମୁଁ 9 ମାସ ଯାଏଁ ଆସିଛି।
9 ମାସ ନାହିଁ, 7।
ହଁ, 7 ମନ୍ଥ ଯାଏଁ ଆସିଛି।
6 months.
Private hospital Rotunda. Mister Nayak ଆଜି ମୋତେ ନେଇକି ଯାଉଛନ୍ତି ଡେଟ୍ରେ। ଡକ୍ଟର କହିଲେ ନେକ୍ସଟ ୱିକ୍ ଆମ ବେବି ଆସିଯିବ। ଆଉ ମୋତେ ଇଚ୍ଛା ହେଲା ଚାଇନିଜ୍ ଖାଇବାକୁ, ସୋ ଆମେ ଯାଉଛୁ ଏଇ ରେଷ୍ଟୁରାଣ୍ଟ। ପହଞ୍ଚି ସାରି ୱିଙ୍ଗସ୍। କେମିତି ଲାଗୁଛି?
ଚାଇନିଜ୍ ଭଳିଆ।
Tiramisu, chocolate pudding.
Cream ଥିବ ନା?
Chocolate fountain. ଏଇଟା ଥିଲା 28 ଅକ୍ଟୋବର, ଯେଉଁଟାକି ମୋର 39 weeks 2 days complete ହେଉଥିଲା। ଆଉ ନେକ୍ସଟ ଯେଉଁ ଭିଡ଼ିଓଟା ଦେଖିବେ, ଏଇଟା ହେଉଛି ମୋ ବେବି ଆସିବାର ପୂର୍ବ ଦିନ, ଯେଉଁଟାକି ହାଲୋଇନ୍ ନାଇଟ୍ସ ଥିଲା। ଫାୟାର ୱାର୍କସ୍ ହେଉଥିଲା। ଆମେ ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲୁ, ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା। ସୋ ଡକ୍ଟର ଆମକୁ କହିଥିଲେ ଇଣ୍ଡକ୍ସନ୍ ପାଇଁ 4th of ନଭେମ୍ବରକୁ ଆସିବା ପାଇଁ। ଯଦି ପେନ୍ ନ ଆସିଲା, ସେମାନେ ଆର୍ଟିଫିସିଆଲି ପେନ୍ ଦେବେ ଆଉ ବେବିକୁ ଆଣିବେ। ବଟ୍ ମୁଁ ପ୍ରେ କରୁଥିଲି କି ମୋର ନେଚୁରାଲି ଆସିଯାଉ। ଆଉ thank ଗଡ଼୍, ମୋର 1st of ନଭେମ୍ବରକୁ ନେଚୁରାଲି ପେନ୍ ଆସିଯାଇଥିଲା। ଆଉ ଏଇଠି ମୋ ବେବି ଆସି ବି ଯାଇଛି, ଯେଉଁଟାକି 1st of November. After so long wait ମୋର ପ୍ରେଗନେନ୍ସି ଜର୍ଣ୍ଣି ଏଇଠି ସରିଯାଇଛି ଆଉ ବହୁତ ସ୍ମୁଥଲି ଯାଇଛି, ଯେଉଁଟାକି ଆଦିଙ୍କ ବିନା କେବେ ବି ପସିବଲ୍ ନଥିଲା। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଦେଲେ ମୁଁ ତାପରେ ନିଶ୍ଚୟ ମୋର ଭିଡ଼ିଓ ସେୟାର କରିବି, ମୋ ବେବି ଆସିଲା ପରେ ମୁଁ କେମିତି ସବୁ ମ୍ୟାନେଜ୍ କରୁଛି and all. Thanks for watching. Do like, share and subscribe.